ଆପାର୍ଟମେଣ୍ଟରେ କିଏ ଆସିଲା, କୋଉଠିକି ଆସିଲା, କ'ଣ ପାଇଁ ଆସିଛି, ଡିଟେଲ୍ସ ଇନକ୍ୱାରି କରିକି ତାକୁ ଛାଡ଼ିବ। ବୁଝିଲ ତ? ଷ୍ଟାଫ୍ ଗାଡ଼ି ଅଲଗା ଛାଡ଼ିବ, ବାକି ସେମିତି ଯିଏ କଷ୍ଟମର ଆସୁଛନ୍ତି ସେଟା ସବୁ ଅଲଗା ଛାଡ଼ିବ।
ଆଧାର
ଆଗେ ଲୋକ ଚିହ୍ନିବ, କୋଉ ଲୋକ ଆମ ଆପାର୍ଟମେଣ୍ଟର, କୋଉ ଲୋକ ଆସିଛି।
ସାର୍, ଆମେ ତ ଭଲ ଭାବରେ ଆପଣ ଆମ ଆପାର୍ଟମେଣ୍ଟ ଲୋକ ତ ଭଲ ଭାବରେ ଆମେ ଚିହ୍ନିବୁ ନା।
ଚିହ୍ନିବାକୁ ଟାଇମ୍ ଲାଗିବ। ସେଠି ତମ ଚିହ୍ନିବାକୁ ସେ ତମକୁ ଯୋଉ ଜାଗାରେ କି ବେଶୀ ଲୋକ ଆସୁଛନ୍ତି, ସେ ଜାଗା ସେ ଦେବେନି, ଏଣ୍ଟ୍ରି ଗେଟ୍ରେ ଦେବେନି, ସେ ଏକ୍ଜିଟ୍ ଗେଟ୍ରେ ଦେବେ। ଭିତରେ ଆମର ସାଇଡ୍ ଅଛି ରହିବ, ଆପାର୍ଟମେଣ୍ଟ ଭିତରେ ବି ସାଇଡ୍ ଅଛି। ଗୋଟେ ଆମର ଗ୍ରୁପ୍ ସବୁ ଗୋଟେ ବିଲ୍ଡିଂ ପାଇଁ ଗୋଟେ ପିଲା ଲାଗିଛନ୍ତି ତଳେ ସବୁ। ବୁଝିଲ ତ? ସବୁ ପ୍ରକାର ସୁବିଧା ତମକୁ ସେ ଟ୍ରେନିଂ ଦିଆହବ ସେଠି।
ଫାର୍ଷ୍ଟ ଟାଇମ୍ ନହେଲେ ଆମ
ତମ ଭିତରୁ କିଏ ଆଗରୁ ସିକ୍ୟୁରିଟି କରିଛ ନା କରିନ?
ଆମେ ଏଇଆ କରୁଛୁ, ଆମେ କରିବୁ।
କରିଛ? କ'ଣ ସେଠି କାମ ଥିଲା ସିକ୍ୟୁରିଟି କରୁଥିଲ?
ଏଇ ଜିନିଷ ସବୁ ଆମ ଷ୍ଟୋର ଜିନିଷ।
ଆଁ? ଷ୍ଟୋର ରୁମ୍ରେ ଥିଲ, ଜିନିଷ କେତେ କ'ଣ ଗଲା, କେତେ କ'ଣ ଆସିଲା, ଏଇସବୁ ଜିନିଷ ବୁଝୁଥିଲ। ଏଠି ତମର ଆପାର୍ଟମେଣ୍ଟରେ କିଏ ଆସିଲା, କୁଆଡ଼େ ଗଲା, ଏଇମାନଙ୍କୁ ଦେଖିବ। ଏଠି ଜିନିଷ ଏତେ କୁଆଡ଼େ ଯିବନି ଆପାର୍ଟମେଣ୍ଟରେ, ବୁଝିପାରିଲ ତ? ବାକି ରେଜିଷ୍ଟର ଏଣ୍ଟ୍ରି କରିବ, ପ୍ରପର we checking କରିବ। ଯଦି ଚେକିଂ ମିଷ୍ଟେକ୍ କ'ଣ କରାହବ, ଚେକିଂ କରିବ। ଅଧିକା ତ ଚେକିଂ ନାହିଁ ନା। ସିକ୍ୟୁରିଟିରେ ଦାଢ଼ି ସବୁବେଳେ କ୍ଲିନ୍ ରଖିବ, ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ଦାଢ଼ି ରଖିବ, ତମ ପ୍ରତି ବଡ଼ ଅଛି କିନ୍ତୁ ଚଳିଯିବ, କିନ୍ତୁ ଦାଢ଼ିଟା ତମର ନିହାତି କାଟିବା ଦରକାର ହେଲା। ଇୟରଫୋନ୍ ଫିୟରଫୋନ୍ ସବୁ ଭିତରେ ରହିବ ଡ୍ୟୁଟି ହେଲା, କିଛି କାମ କରିଥିବ। ତମର କ'ଣ କୋଶ୍ଚିନ୍ ଅଛି ପଚାର।
ମୋବାଇଲ
ମୋବାଇଲ ଆଲାଉ ଅଛି, କିନ୍ତୁ ଯିଏ ଧର ଲୋକ ଧର ସେଇ ସମୟ ପ୍ରେସିଡେଣ୍ଟ ଆସୁଥିବ, ସେ ତମ ଷ୍ଟାଫ୍ ଆସୁଥିବ, ସେ ତମ ଗପି ପାରିବେ।
ହଁ।
ତମେ ଆଗ ଫୋନ୍ ଆସିଲେ ଯୋଉ 8 ଘଣ୍ଟା ଡ୍ୟୁଟି ତମକୁ ଦିଆହେଲା, 8 ଘଣ୍ଟା ପରେ ଓଭର ଡ୍ୟୁଟି ଦିଆହେଲା। ତମର ଏଟା 8 ଘଣ୍ଟିଆ 45ଟା ଡ୍ୟୁଟି 10,000, ଏଇଟା କ୍ଲିୟର ତ?
8 ଘଣ୍ଟାରେ 10,000।
8 ଘଣ୍ଟିଆ 45ଟା ଡ୍ୟୁଟି ମାନେ 12 ଘଣ୍ଟା 30ଟା ଡ୍ୟୁଟି 10,000 ସାଲାରୀ। ତାପରେ ବଢ଼ିବ, ବୁଝିପାରିଲ ତ? ତମକୁ 8 ଘଣ୍ଟାକୁ 45,000 ଦଉନି, 8 ଘଣ୍ଟାକୁ 10,000 ଦଉନି, ବୁଝିପାରିଲ? 8 ଘଣ୍ଟିଆ 45ଟା ଡ୍ୟୁଟି ମାନେ 12 ଘଣ୍ଟିଆ 30ଟା ଡ୍ୟୁଟି, ବୁଝିଗଲ? ବୁଝିଲ? ଡ୍ୟୁଟି ଟାଇମ୍ରେ ଫୋନ୍ ଆଲାଉ କରିବ, ଦେଖିବ କିଏ ଫୋନ୍ ଆସୁଛି ନ ଆସୁଛି, ଚାରିକର ଦେଖିକି ଫୋନ୍ ରିସିଭ୍ କରିବ। କାରଣ ତମେ ସିନା ଲୋକଙ୍କୁ ଜଗିଛ, ତମକୁ କ୍ୟାମେରା ଜଗିଛି।
ହଁ, ସିସି ଲାଗିଥିବ ନା।
ଯଦି ସେ 10,000 12,000 ଦେଇ ତମକୁ ଜଗେଇ ପାରୁଛି, ଗୋଟେ 1000 ଟଙ୍କା ପଡ଼ିଲେ ଗୋଟେ କ୍ୟାମେରା ଲଗେଇ ପାରିବ?
ସେଟା ଠିକ୍ କଥା ସାର୍, ହଁ।
ଆଁ? ରାତିରେ ରେଷ୍ଟ ହେଇକି ବସିବା ଡ୍ୟୁଟି ରହୁଛି। ରାତିରେ କିଏ ଏତେ ଆସିବେନି, 10ଟା ପରେ ଗେଟ୍ ଲକ୍ କରିବ। ଏତେ ଆସିବେନି ଆଉ।
ଡେଟ୍?
ଯିଏ ଗେଟ୍ ଖୋଲା ମାନେ ଯିଏ ଆସେ ଦେଖିକି ଲୋକଙ୍କୁ ଛାଡ଼ିବ। ତାହେଲେ ଟ୍ରେନିଂ କଣ ପାଇଯିବ। 2 ଦିନ 3 ଦିନ ତମେ ଜଗେଇଲା ତ ଆପଣ ସବୁ ଜାଣିଯିବ ହେଲା। ଏତିକି ରହୁଛି ଆଜିର ଡିସ୍କସନ୍।
ପିଲା କିଛି ବେଶୀ ରେଗିଂ କରିବେନି ତ?
ରାଗିଂ ନେଇ କରିବେ।
ରେଗିଂ ହେଲେ
କଲେଜ ହେଇଥିଲା, ତମେ ଖଟିଆ କରୁଛ, ସିଏ ବି ଖଟିଆ ବସିଛନ୍ତି।
ସାର୍।
ସେଇ ଜାଗାରେ ଆମ ଷ୍ଟାଫ୍ ଅଛନ୍ତି, ସେଇ ଜିନିଷ ହେଲେ ମୋତେ।